ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ଛୋଟ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 24 ସରିଗଲା ଅଲରେଡ଼ି ଆଉ 25 ନୂଆ ବର୍ଷ ଆରମ୍ଭ ହେଉଛି। ଆଉ ନୂଆ ବର୍ଷ ଆରମ୍ଭ ହଉ, ମୁଁ ଆପଣଙ୍କୁ ଗୋଟେ ଛୋଟ ନ୍ୟୁ ଇୟର୍ ୱିଶ୍ ଆପଣଙ୍କୁ ଜଣାଉଛି। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସୁଖ ସମୃଦ୍ଧିରେ ଭରି ରହୁ ଆପଣଙ୍କ 2025 ମସିହାଟି। ଏ 25 ମସିହା ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ 24ର ଜର୍ଣ୍ଣି କଥା ଯଦି କହିବା, ଆମ ପାଇଁ କେମିତି ଥିଲା, ମୁଁ ଆପଣଙ୍କୁ କିଛିଟା କହି ରଖୁଛି। 24ରେ ଯେମିତି ଆମେ ତ ଗାଡ଼ି ଭିଡ଼ିଓ କରିବା ଆରମ୍ଭ ହେଲା ଆମର 22ରୁ ଆରମ୍ଭ ହେଲାଣି। 22, 23, 24। 24 କଥା ଯଦି କହିବା, 24ଟା ଆମ ପାଇଁ ଠିକ୍ ଠାକ୍ ରହିଲା। ଆପଣମାନଙ୍କର ବହୁତ ଭଲ ପାଇବା ମିଳିଲା। ଜଷ୍ଟ ନୂଆ ବର୍ଷ ନ ହେଉଣୁ ଆପଣମାନେ ଆମକୁ ଗୋଟେ ବଢ଼ିଆ ଉପହାର ଦେଇଛନ୍ତି। 100K follower ଆମର କମ୍ପ୍ଲିଟ୍ ହେଇଛି ଫେସବୁକ୍ରେ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆପଣମାନଙ୍କ ପାଇଁ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ଭିଡ଼ିଓ ସୁଟ୍ କରିବୁ। ଅଲରେଡ଼ି ଯେହେତୁ ଆମର ଅଗଷ୍ଟ ମାସରେ ରିସେଣ୍ଟଲି ଆମେ ଯାଇଥିଲୁ, ଯେମିତି ଆମର ବାଙ୍ଗାଲୋରରେ ପ୍ରବାସ 4.0 ହେଇଥିଲା, ଆମେ ଯାଇଥିଲୁ, ଆପଣମାନଙ୍କ ପାଇଁ ବି ଭିଡ଼ିଓ କଭର୍ କରିଥିଲୁ। ଲକ୍ଜରୀ ବସେସ୍ ହେଇଗଲା, ଆପଣଙ୍କର କାର୍ ହେଇଗଲା, ସବୁ ସେଗମେଣ୍ଟର ଭିଡ଼ିଓ ଆପଣ ଦେଖିବା ପାଇଁ ପାଇଲେ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଆମେ ଆପଣମାନଙ୍କ ପାଇଁ ଆହୁରି ବି ଆଗକୁ ବହୁତ ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। 24ର ଜର୍ଣ୍ଣି କଥା ଯଦି କହିବା, ଆପଣମାନଙ୍କ ପାଇଁ ବଜେଟ୍ ଗାଡ଼ିର ଷ୍ଟକ୍ ରହିଲା, ବଜେଟ୍ ବାଇକ୍ର ବି କଲେକ୍ସନ୍ ଆମେ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛୁ। ଡିଫରେଣ୍ଟ ଡିଫରେଣ୍ଟ ସୋରୁମ୍ କଭର୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଦୂର ଦୂର ଜାଗାକୁ ମଧ୍ୟ ଯାଇକି ଆପଣମାନଙ୍କ ପାଇଁ କଲେକ୍ସନ୍ ଦେଖେଇଛୁ। ଆଉ ସବୁବେଳେ ଗୋଟେ ଲୋକମାନଙ୍କର କମ୍ପ୍ଲେନ୍ ଆସୁଛି ଯେ ପ୍ରାଇସ୍ ହାଇ ହେଇଯାଉଛି, ଆମକୁ ଓନରସିପ୍ରେ ଆମକୁ ହଇରାଣ କରୁଛନ୍ତି ଡିଲର ମାନେ। ଦେଖନ୍ତୁ, ଆମ କାମ ହେଉଛି ଆମେ ଆପଣମାନଙ୍କୁ ଗାଡ଼ି ଦେଖେଇ ଦେଉଛୁ ଯେ କଲେକ୍ସନ୍ କେଉଁ ସୋରୁମ୍ରେ କ'ଣ କ'ଣ ଆଭେଲେବୁଲ୍ ଅଛି, ସେଇଟା ଆମେ ଆପଣଙ୍କୁ ଜଣେଇ ଦେଉଛୁ। ଆପଣଙ୍କ କାମ ହେଉଛି ଯେ ଆପଣ ଯେତେବେଳେ ଗୋଟେ ଗାଡ଼ି କିଣିବେ, ଲକ୍ଷାଧିକ ଟଙ୍କା ଆପଣ ବିନିଯୋଗ କରୁଛନ୍ତି, ଆଉ ଗୋଟେ ଟଙ୍କାଟେ ବି ହେଲେ ଇନକମ୍ କରିବା ବହୁତ କଷ୍ଟ, ବହୁତ ପରିଶ୍ରମରେ ଆମେ ପଇସା ଇନକମ୍ କରୁଛେ। ସେଥିପାଇଁ ଯେଉଁଠି ଆପଣ ବାଇକ୍ କିଣନ୍ତୁ, କାର୍ କିଣନ୍ତୁ କିମ୍ବା ନୂଆ ଗାଡ଼ି ବି ଯଦି ଆପଣ କିଣୁଛନ୍ତି, ଦେଖି ଚାହିଁ କିଣନ୍ତୁ। ଯେଉଁ ସବୁ ଚେକ୍ ପଏଣ୍ଟ ରହୁଛି, ଚେକ୍ କରନ୍ତୁ କେମିତି ଗାଡ଼ି ରହୁଛି। ଆଉ ଆପଣ ଯେତେବେଳେ ଗାଡ଼ିଟା କିଣୁଛନ୍ତି, ଆପଣଙ୍କ ଏରିଆରେ ସର୍ଭିସ୍ କ'ଣ ଆଭେଲେବୁଲ୍ ରହୁଛି, ସେଇଟାକୁ ଟିକେ ନଜରରେ ରଖି ଗାଡ଼ି କିଣନ୍ତୁ। ଆଉ 25ରେ ବି ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଇଁ ଭଲ ଭଲ ଜାଗାରେ ଆପଣମାନଙ୍କ ପାଇଁ ଗାଡ଼ିର କଲେକ୍ସନ୍ ଆଣିବା ପାଇଁ। ଆଉ ଆପଣ ଯେତେବେଳେ ଆଣୁଛନ୍ତି, ଫାଇନାନ୍ସ କରନ୍ତୁ କିମ୍ବା ରିଫାଇନାନ୍ସ କରନ୍ତୁ, କିମ୍ବା ଆପଣଙ୍କର ଯଦି କ୍ୟାସ୍ରେ ବି ଆଣୁଛନ୍ତି, ଗାଡ଼ି ଗୋଟେ ଆଣୁଛନ୍ତି ଯେତେବେଳେ, ଦେଖି ଚାହିଁକି ଆଣନ୍ତୁ। କାରଣ ଯେତେବେଳେ ପୁରୁଣା ଗାଡ଼ି ଜଣେ ଯେତେବେଳେ ବିକନ୍ତି, ଗାଡ଼ିରେ ଯେତେବେଳେ ଆସେ ମେଣ୍ଟେନାନ୍ସ, ସେତେବେଳେ ସେ ଭାଇ ବିକନ୍ତି ଗାଡ଼ି। ଆଉ ସେଇ ଆମେ ଯେତେବେଳେ ଆମ ପାଖରେ ବଜେଟ୍ କମ୍ ହୁଏ, ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରକୁ ଆସିଥାଉ। ସେତେବେଳେ ଆପଣ ଯେତେବେଳେ ଆସୁଛନ୍ତି, ଆପଣ ଟିକେ ଦେଖି ଚାହିଁକି ଗାଡ଼ିର କଣ୍ଡିସନ୍ ହେଇଗଲା, କିଲୋମିଟର କେତେ ରନିଂ ହେଇଛି, ସେଇଟା ସବୁ ଚେକ୍ କରିକି ଆପଣଙ୍କୁ ଯଦି ଭଲ ଲାଗୁଛି, ଠିକ୍ଠାକ୍ ଲାଗୁଛି, ଆପଣ ଆଗକୁ କନସିଡର କରିବେ। କେବେ ବି ଅନଲାଇନ୍ରେ ବୁକିଂ କରନ୍ତୁନି, କେବେ ବି ଆପଣ ହଠାତ୍ କିନା ଯାଇ ଗୋଟେ ଗାଡ଼ି ଉଠେଇ ଆଣନ୍ତୁନି। ପରିବାର ଲୋକଙ୍କର ସଜେସନ୍ ନିଅନ୍ତୁ। ଆଉ ଆଶା କରୁଛୁ ଆପଣମାନେ 24 ତ ସରିଗଲା ଅଲରେଡ଼ି, 25ରେ ଆପଣମାନେ ନିଶ୍ଚିନ୍ତ ଗୋଟେ ଗୋଟେ ଚାରି ଚକିଆ ହେଉ, ଦୁଇ ଚକିଆ ହେଉ, ଯେଉଁ ଭାଇମାନେ ଦୁଇ ଚକିଆ କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ଯେଉଁ ଭାଇମାନଙ୍କର ବଜେଟ୍ ଟିକେ ହାଇ ରହୁଛି, ଆରାମସେ ଗୋଟେ ଚାରି ଚକିଆ ବି କିଣିପାରିବେ। ସମସ୍ତଙ୍କ ସ୍ୱପ୍ନ 25ରେ ପୂରଣ ହେବ। ଆଉ ଭଗବାନ କରନ୍ତୁ ସମସ୍ତେ ଖଣ୍ଡେ ଖଣ୍ଡେ ଗାଡ଼ି କିଣନ୍ତୁ। ଆଉ ଯଦି 24ର ଯେମିତି ଆପଣ ଜର୍ଣ୍ଣି କହୁଥିଲି, ପ୍ରବାସ 4.0 କଭର୍ କଲୁ, ମାଇନିଂ ଏକ୍ସପୋ ଆମ ଓଡ଼ିଶାରେ ହେଇଥିଲା, ସେଇଟା ବି ଆମେ କଭର୍ କରୁଛୁ। ଆଉ ଯାହା ବି ଆପଣଙ୍କର ଟ୍ରେଡ୍ ଫେୟାର ହେଇଗଲା, ଛୋଟ ଛୋଟ ଆମର ଇଭେଣ୍ଟ ବି ଆମେ କଭର୍ କରିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛୁ। ନୂଆ ଗାଡ଼ିର ଲଞ୍ଚିଂ ଭିଡ଼ିଓ ବି ଆପଣ ଦେଖିଛନ୍ତି, ଯେମିତି ଆପଣଙ୍କର ହେଇଗଲା ଟ୍ରାୟମ୍ଫର ହେଇଗଲା କିମ୍ବା ଆପଣଙ୍କର NS 400 ବି ଆପଣ ଲଞ୍ଚିଂ ଇଭେଣ୍ଟ ଦେଖିଛନ୍ତି। ଆଉ ଆମର ନ୍ୟୁଲି ଏବେ ୱାନ୍ ମନ୍ଥ ହେବ ଯେଉଁଟା ହେଇଥିଲା, ଆମର ବାଜାଜର CNG bike ଯେଉଁ ଆସିଥିଲା ଫ୍ରିଡ଼ମ୍, ସେଇଟା ବି ଆପଣ ଲଞ୍ଚ ଇଭେଣ୍ଟ ଦେଖିଛନ୍ତି। ଭଲ ପାଇବା ବି ବହୁତ ଦେଇଛନ୍ତି। ଆଉ ଆଗକୁ ଏମିତି ଆମ ସାଙ୍ଗରେ ଯୋଡ଼ି ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆମେ ବଢ଼ିଆ ବଢ଼ିଆ କଲେକ୍ସନ୍, ବଢ଼ିଆ ବଢ଼ିଆ ଭିଡ଼ିଓ 2025ରେ ନେଇ ଆସିବୁ। ଆମମାନଙ୍କ ପାଇଁ ସେମିତି କିଛି ଅସୁବିଧା ନ ହେଉ, ଆମ ଭାରତବର୍ଷ ପାଇଁ ବହୁତ ଭଲ ରହୁ। ଆଉ ଫାଇନାନ୍ସିଆଲି ହେଇଗଲା କିମ୍ବା ଆପଣଙ୍କର ଡିଫେନ୍ସ ଲାଇନ୍ରେ ହେଇଗଲା, ସବୁ ଆମର ଭାରତବର୍ଷ ଆଗକୁ ଯାଉଛି, ଆଗକୁ ବି ଯିବ। ଆଶା କରୁଛି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଆଉ ଆପଣମାନଙ୍କ ପରିବାର, ଆମ ଭାରତବର୍ଷର ସବୁ ଭାଇ ଭଉଣୀମାନେ ଆଉ ଦେଶର ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ ହେଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ 25ରେ ଆପଣମାନଙ୍କ ପାଇଁ କେଉଁ କେଉଁ ସେଗମେଣ୍ଟରେ ଗାଡ଼ି କଭର୍ କରିବୁ ଆଉ କ'ଣ କ'ଣ ଆପଣଙ୍କୁ ନୂଆ ଦରକାର, ସେଇଟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଜବରଦସ୍ତ ଭିଡ଼ିଓ 2025ରେ ନେଇ ଆସିବା ପାଇଁ। ଆଉ ସେ ଆମ ସାଙ୍ଗେ ଯୋଡ଼ି ରହିଥାନ୍ତୁ। ପେଜ୍କୁ ଲାଇକ୍ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମରେ ଓଡ଼ିଆ ଟିଭି ଦୁନିଆ ହ୍ୟାଣ୍ଡେଲ୍, ଫେସବୁକ୍ ହ୍ୟାଣ୍ଡେଲ୍, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ରେ ବି ଆପଣ ସେଠି ଫଲୋ କରିପାରିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯାଇକି ବି ସବସ୍କ୍ରାଇବ୍ କରିପାରିବେ। ଆମେ ଆପଣମାନଙ୍କ ପାଇଁ ସୁବିଧା ପାଇଁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆମେ କରିଦେଇଛୁ, କାର୍ ମାର୍କେଟ ଓଡ଼ିଶା। ସେଠି ବି ଆପଣ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଛୋଟ ସର୍ଟ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ସେଠି ବି ଅପଲୋଡ଼ କରୁଛୁ, ସେଠି ବି ଆପଣ ଦେଖିପାରିବେ। ଗାଡ଼ିର ଅପଡ଼େଟ୍ ସବୁବେଳେ ରୁହନ୍ତୁ, ଆମ ଚ୍ୟାନେଲ୍ ସାଙ୍ଗରେ ଅପଡ଼େଟ୍ ରୁହନ୍ତୁ। ଆମେ ଡିଫରେଣ୍ଟ ଡିଫରେଣ୍ଟ ସୋରୁମ୍ କଭର୍ କରିବା ପାଇଁ 2025ରେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ସପୋର୍ଟ ଯଦି ରହିଲା, 2025ରେ ଆମେ ଆପଣମାନଙ୍କ ପାଇଁ ନୂଆ ଗାଡ଼ିର କଲେକ୍ସନ୍ ବି ଦେଖେଇବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି। 2025ରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ରହିଲି, ନମସ୍କାର।
ହ୍ୟାଲୋ ଭାଇ, କେମିତି ଅଛ? ଭଲ ଅଛ ଟି? ଆଶା କରୁଛି ଭଲରେ ଥିବ।
ଆମ ଆଡ଼େ ପ୍ରବଳ ବର୍ଷାକୁ ଶୀତ। ମୁଁ ବାଲିପାଟଣାରୁ କହୁଛି। ମୁଁ ତୁମ ଭିଡ଼ିଓ ଦେଖେ ଆଉ ଲାଇକ୍ ବି କରେ। ଆଗକୁ ବି ଭଲ ଭଲ ଭିଡ଼ିଓ ଛାଡ଼ିବ। ଆଉ ଯଦି ବି ଦରକାର ଭିଡ଼ିଓ ପାଇଁକା, ମୁଁ ତୁମକୁ କଣ୍ଟାକ୍ଟ କରିବି। ଆଉ ହଉ, ରହୁଛି। Advance happy new year.
Jagannath. ସମସ୍ତ ଭାଇମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।